Hi friends, good morning friends. ମୁଁ ଏଇଠି ମର୍ଣ୍ଣିଂରୁ ଉଠି ଯାଇଥିଲି ଆଉ ଉଠିକିରି କାଲି ମୁଁ ମୋ ଦେହ ଟିକେ ଖରାପ ହେଇଯାଇଥିଲା, ତ ମୁଁ କାଲି କିଚେନ୍ କ୍ଲିନ୍ କରିନଥିଲି। ତ ସେଥିପାଇଁ ମୁଁ ମର୍ଣ୍ଣିଂରୁ 5ଟାରୁ ଉଠିକିରି ଫାଷ୍ଟ କିଚେନ୍ କ୍ଲିନ୍ କରିଦେଉଥିଲି, ତ ବାସନ କ୍ଲିନ୍ କରିଦେଉଥିଲି। ଆଉ ତାପରେ ମୁଁ ବାସନ କ୍ଲିନ୍ କଲା ପରେ ମୁଁ ଗ୍ୟାସ୍ ଆଉ ସ୍ଲାବ୍ ସବୁଗୁଡ଼ାକ କ୍ଲିନ୍ କରିନେଇ ଦେଇଥିଲି। ଆଉ ଯେଉଁ ସିଙ୍କଟାକୁ ବି ଭଲସେ କ୍ଲିନ୍ କରିଦେଇଥିଲି, କାହିଁକିନା ମଝିରେ ମଝିରେ ଦିନେ 2 ଦିନରେ ସିଙ୍କଟା କ୍ଲିନ୍ ନ କଲେ ଟିକେ ଭଲ ଲାଗେନି, ଆଉ ମାନେ ସେ ତ ଶିଉଳି ଟାଇପ୍ର ହେଇଯାଏ, ଲାଳ ଟାଇପ୍ର। ତ ଫ୍ରେଣ୍ଡସ୍, ଏଇଠି ମୁଁ କିଚେନ୍ଟା କ୍ଲିନ୍ କରି ନେଇଯାଉଛି। ତାପରେ ମୁଁ ସ୍ଲାବ୍ ଆଉ ଗ୍ୟାସ୍ ସବୁ ପୋଛାପୋଛି କରିଦେଇଥିଲି। ହଁ, ମୁଁ ରାତିରେ କରିଦିଏ, କାହିଁକି ମୋତେ ଯେହେତୁ ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ସେଥିପାଇଁ ମୁଁ ଆଉ ରାତିରେ ନ କରି ସକାଳୁ କରିଥିଲି। ହଁ ଫ୍ରେଣ୍ଡସ୍, ମୋତେ ଟିକେ ଥଣ୍ଡା ଜୋର ହେଇଯାଇଛି, ମୋ ଭଏସ୍କୁ ଇଗ୍ନୋର କରିବେ। ଆଉ ତ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ କ୍ଲିନ୍ କରି ନେଇଯାଉଛି। ତ ଧୁଆ ଧୁଇ ସବୁ ଟିକେ ଟାଇମ୍ ଲାଗେ ନା ଏତେ ସବୁ ଧୁଆ ଧୁଇ ସବୁ କଲା ବେଳକୁ। ତ ଫ୍ରେଣ୍ଡସ୍, ଏଇଠି କ୍ଲିନ୍ କଲା ପରେ ମୁଁ ଏଇଠି ବାସନ ଗୁଡ଼ାକ ସବୁ ପୋଛାରେ ପୋଛି ଦେଉଥିଲି, ପୋଛିକିରି କପଡ଼ାରେ। ତ ତାପରେ ମୁଁ ଡ୍ରରେ ସବୁ ବାସନ ଗୁଡ଼ାକ ସେଟ୍ କରି ରଖିଦେଉଥିଲି, କାହିଁକିନା ସକାଳୁ ରାତିରେ କରିଦେଲେ ଆଉ ସକାଳୁକୁ ଏଇ କାମ ଗୁଡ଼ା ନଥାଏ। ହେଲେ ରାତିରେ ଯେହେତୁ ମୁଁ କରିନଥିଲି, ତ ସକାଳୁକୁ ବହୁତ କାମ ଲାଗିଗଲା। ତ ବାସନ ଗୁଡ଼ାକ ମୁଁ ପୋଛିକିରି ଡ୍ରରେ ସବୁ ରଖିଦେଲି। ଆଉ ରଖିଲା ପରେ ମୁଁ ଏପଟେ ଘର ଝାଡ଼ୁ କରିବାକୁ ପଳେଇ ଆସିଲି। ହଁ ଫ୍ରେଣ୍ଡସ୍, ଏଇଠି ବାସନ ଗୁଡ଼ାକ ସବୁ ପୋଛିକି ରଖିଦେଉଛି। ତ ଯେଉଁ ବାସନ ଯେଉଁଠି ରଖିବାକୁ ବି ସିଏ ବି ଟିକେ ଟାଇମ୍ ଲାଗେ। ଆପଣମାନେ ତ କରୁଥିବେ ମୋ ଭଳିଆ ସମସ୍ତେ, ତ ଜାଣିଥିବେ। ତ ଫ୍ରେଣ୍ଡସ୍, ଏଇଠି ମୋର ସବୁ ବାସନ ମୁଁ ସବୁଗୁଡ଼ା ପୋଛି ନେଇଯାଉଛି। ଆଉ ମୁଁ ଯେମିତିକି ଗୋଟେ ଥର ଆପଣମାନଙ୍କୁ କହିଥିଲି, ପାଣି ରହିଲେ ନା ସେ ଡ୍ରରୁ ପାଣିଟା ତଳକୁ ଗଳି, ମାନେ ଗଳିଲେ, ଚାଲିଲେ ଗୋଡ଼ ଫୋଡ଼ ଖସିବାର ଚାନ୍ସ ବହୁତ ଥାଏ। ହଁ ଫ୍ରେଣ୍ଡସ୍, ଏଇଠି ମୋର କିଚେନ୍ କ୍ଲିନ୍ ହେଇଗଲା ଆଉ ମୁଁ ବାସନ ଗୁଡ଼ା ସବୁ ଡ୍ରରେ ସେଟ୍ କରି ରଖି ନେଇଗଲି। ତ ତାପରେ ମୁଁ ପଳେଇ ଆସିଥିଲି ଘର ଝାଡ଼ୁ କରିବା ପାଇଁ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଚାମଚ ଆଉ ଛୁରୀ ଫୁରୀ ସବୁ ଜିନିଷ ଗୁଡ଼ାକ ଏମିତି ସେଟ୍ କରି ରଖିଦେଇଥିଲି। ତ ରଖିଲା ପରେ କିଚେନ୍ କାମ ସବୁ ସରିଯାଇଥିଲା। ତ ଫ୍ରେଣ୍ଡସ୍, ଏପଟେ ମୁଁ କିଚେନ୍ର ଆଉ ଏଇ ଯେଉଁ ବାସନ ଆଉ କଡ଼େଇ ଫଡ଼େଇ କେତେଟା ଥିଲା, ତାକୁ ବି ରଖିଦେଲି। ତ ରଖିଲା ପରେ ଫ୍ରେଣ୍ଡସ୍, ମୁଁ ଏପଟେ ପଳେଇ ଆସିଲି ଘର ଝାଡ଼ୁ କରିବା ପାଇଁ। ଆଉ ଘର ଝାଡ଼ୁ କଲା ପରେ ମୁଁ ଟିକେ ଘର ପୋଛା ଲଗେଇଦେଲି। ତ କାହିଁକିନା ଡେଲି ଡେଲି ଟିକେ ପୋଛିଦେଲେ ନା ମୋତେ ଟିକେ ରିଲାକ୍ସ ଲାଗେ ଆଉ ଘରଟା ବି କ୍ଲିନ୍ ଲାଗେ। ଯେହେତୁ ଛୋଟ ପିଲା ଘର, ଘରଟା ଆଉ ଟାଇଲ୍ସ ଘର ନା, ଆପଣ ଯଦି ଡେଲି ନ କ୍ଲିନ୍ କରିବେ ବହୁତ ଦାଗ ହେଇଯାଏ ଆଉ ଚଳିବା ପାଇଁ ଜମା ବି ଭଲ ଲାଗେନି। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଟିକେ ଯାହା ବି ହେଲେ ଡେଲି ଟିକେ ପୋଛା ଲଗେଇଦିଏ। ତ ଏଇଠି ମୁଁ ଘର ଗୁଡ଼ା ସବୁ ପୋଛା ଲଗେଇଦେଲି। ଆଉ ସିଡ଼ିଟାକୁ ଖାଲି ୱିକେଣ୍ଡରେ, ଯେଉଁ ଗୁରୁବାର କରେ ସପ୍ତାହକୁ ଗୋଟେ ଥର, ଆଉ ନହେଲେ ଘର ଗୁଡ଼ାକ ମୁଁ ରୁମ୍ ଗୁଡ଼ାକ ଡେଲି ଡେଲି ଟିକେ ପୋଛା ଲଗେଇଦିଏ। ତ ଫ୍ରେଣ୍ଡସ୍, ଏଇଠି ମୋର ଘର ପୋଛା ମୁଁ ପୋଛି ନେଇଯାଉଛି। ଘର ଗୁଡ଼ାକ ଝାଡ଼ୁ କଲା ପରେ ଘର ପୋଛି ସାରିକି ମୁଁ ପଳେଇଥିଲି ଗାଧୋଇବା ପାଇଁ। ଆଉ ଗାଧେଇକି
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାନ୍ତୁ। ଫ୍ରେଣ୍ଡସ୍, ସକାଳ କାମ ସାରି ଯେମିତି ଦେଖିଲେ ଝାଡ଼ୁ, ଘର ପୋଛା ସବୁ ସରିଗଲା ଆଉ ଠାକୁର ପୂଜା। ତ ଏଇଠି ମୁଁ ବନେଇବାକୁ ପଳେଇ ଆସିଛି ଇପି। ଆପଣମାନେ ଦେଖୁଥିବେ, ଇପି ତ ନୁହଁ, ମ୍ୟାଗି ବ୍ରେକଫାଷ୍ଟ ପାଇଁ। ତ ଚାଲନ୍ତୁ, ଦିନ ସାରା ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ ବ୍ଲଗ୍ ଆଉ ମୋ ସହିତ କଣ୍ଟିନ୍ୟୁ କରନ୍ତୁ।
ହଁ ଫ୍ରେଣ୍ଡସ୍, ଏଇଠି ମୁଁ ମ୍ୟାଗି, ଯେମିତି ଆପଣମାନଙ୍କୁ କହିଲି କି ମୁଁ ମ୍ୟାଗି ବନେଇ ଦେଇଥିଲି। ତ ମ୍ୟାଗି ବନେଇଲା ପରେ ଛୁଆମାନଙ୍କୁ ବ୍ରେକଫାଷ୍ଟ ଦେଇ ଦେଇଥିଲି ଖାଇବା ପାଇଁ, ଆଉ ମୁଁ ନିଜେ ବି ଖାଇ ଦେଇଥିଲି। ତ ଫ୍ରେଣ୍ଡସ୍, ମୋତେ ତ ଜୋରରେ ଥଣ୍ଡା ହେଇଯାଇଥିଲା, ହେଇଯାଇଛି, ତ ମୋ ଦେହ ଟିକେ ଭଲ ନାହିଁ। ତାପରେ ଫ୍ରେଣ୍ଡସ୍, ମୁଁ କିଚେନ୍କୁ ପଳେଇଥିଲି ଲଞ୍ଚ ବନେଇବା ପାଇଁ। ଏପଟେ ଭାତଟା ବସେଇ ଦେଇଥିଲି। ଆଉ ଭାତ ବସେଇଲା ପରେ ମୁଁ ଚାଉଳ ଧୋଇକି ପକେଇଦେଲି ଭାତ ପାଇଁ। ଏଇଠି ଫ୍ରେଣ୍ଡସ୍, ମୁଁ ଭାତ ପାଣି ବସେଇ ଦେଇଛି। ତ ଏବେ ମୁଁ ସେଥିରେ ଚାଉଳ ପକେଇ ଦେଉଛି। ତ ଏପଟେ ମୁଁ ଡାଲି ପାଇଁ ପାଣି ବି ବସେଇ ଦେଇଥିଲି ଏକାଥରକେ ଭାତ ଡାଲି ଦୁଇଟା ଯାକ, କାହିଁକିନା ଆଉ ଭାତ ଡାଲି ବସେଇଲା ପରେ ମୋର ଛୁଆମାନଙ୍କୁ ଟିକେ ପଢ଼େଇବାର ଥିଲା, ଆଉ ସେଥିପାଇଁ ମୁଁ ଦୁଇଟା ଯାକ ବସେଇ ଦେଇକିରି ଡାଲିରେ ବି ଡାଲି ପାଣି ବସେଇକି ଡାଲି ପକେଇଦେଲି। ଆଉ ଲୁଣ ହଳଦୀ ଯେମିତି ଆଜ୍ ୟୁଜୁଆଲ୍ ପକେଇ ଦେଇକି ମୁଁ ସିଝିବା ପାଇଁ ଭାତ ଡାଲି ଦୁଇଟା ଯାକ ଛାଡ଼ିଦେଲି। ଆଉ ତାପରେ ଫ୍ରେଣ୍ଡସ୍, ଏଇଠି ଛୁଆମାନଙ୍କୁ ଆସିଲି ପଢ଼େଇବା ପାଇଁ ଦୁଇ ଜଣଙ୍କୁ। ଆଉ ଶ୍ରୀ ତ ଟିକେ ବେଶୀ ନ, ତ୍ରିଷ୍ଣା ତ ବଡ଼ ହେଇଗଲାଣି, ଶ୍ରୀ ବେଶୀ ଟିକେ ନଟଖଟ ହୁଏ। ହଁ ଫ୍ରେଣ୍ଡସ୍, ତାପରେ ମୁଁ ସେମାନଙ୍କୁ ପାଠ ପଢ଼େଇଲା ବେଳେ ଯାଇକି ସେପଟେ ମୁଁ ଭଣ୍ଡା ଆଳୁ ମସଲା ଦେଇକି ଭାଜିବି ବୋଲି ଭଣ୍ଡା ଆଳୁ କାଟି ଦେଇଥିଲି, ଯେମିତି ଆପଣମାନେ ଦେଖିଲେ। ତାପରେ ସେତେବେଳକୁ ମୋର ଭାତ ଡାଲି ଅଲରେଡ଼ି ହେଇଯାଇଥିଲା। ତାପରେ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ମୁଁ ଏବେ ପକାଇଦେବି ଟିକେ ସୋରିଷ ତେଲ। ତ ସୋରିଷ ତେଲ ପକାଇଲା ପରେ ମୁଁ ପକାଇଦେବି ଟିକେ ଏଇଠି। ଫ୍ରେଣ୍ଡସ୍, ମୁଁ ଟିକେ ଦେଇଦେଲି ସୋରିଷ ତେଲ। ତ ସୋରିଷ ତେଲ ପକାଇଲା ପରେ ମୁଁ ପକାଇଦେବି ଟିକେ ସୋରିଷ ଫୁଟଣ। ତ ଫ୍ରେଣ୍ଡସ୍, ମୁଁ କରୁଥିଲି ଭଣ୍ଡା ଆଳୁ ସୋରିଷ ମସଲା ଦିଆ ଭଜା। ହଁ, ଆପଣମାନେ ଯଦି କେତେ ଜଣ ଜାଣିଥିବେ ତ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଥିବେ ଗୋଟେ ଥର ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଆଉ ରାଗ ରାଗ ହେଇକି ଲାଗେ ଆଉ ବଢ଼ିଆ ଟେଷ୍ଟ ଲାଗେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଅଛି, ତାକୁ ଗରମରେ ହିଁ ଆପଣମାନେ ଖାଇବେ, ଗରମରେ ବହୁତ ୟମି ଲାଗେ। ମୋର ଏଠି ସୋରିଷ ଫୁଟଣ ଫୁଟିଗଲା, ତ ମୁଁ ଏବେ ସେଥିରେ ଯେଉଁ କାଟି ରଖିଥିଲି ଭଣ୍ଡା ଆଉ ଆଳୁକୁ ତ ମୁଁ ପକାଇଦେଲି। ତ ପକାଇଲା ପରେ ମୁଁ ସେଥିରେ ଟିକେ ହଳଦୀ ପକାଇଦେଲି। ହଳଦୀ ପକାଇକି ତାକୁ ଏବେ ଭଣ୍ଡା ଆଳୁଟା ମୁଁ ପକାଇଦେଲି। ଆଉ ତାପରେ ଏବେ ମୁଁ ଟିକେ ହଳଦୀ ପକାଇଦେଲି। ଆଉ ହଳଦୀ ପକାଇଲା ପରେ ମୁଁ ତାକୁ ଟିକେ ଭାଜିଦେବି, ଯେମିତି ଟିକେ ମାନେ ପାଣିଟା ଭଣ୍ଡାରୁ ପାଣିଟା ମରିବା ପର୍ଯ୍ୟନ୍ତ, ବେଶୀ ନାହିଁ, 5-7 ମିନିଟ୍ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ଟିକେ ଭାଜି ନେଇଗଲି। ତ ଭାଜି ନେଲା ପରେ ଏପଟେ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଦେଇ ଦେଇଥିଲି ସୋରିଷ ଆଉ ଟିକେ ଜିରା ଆଉ ଟିକେ ରସୁଣ ଆଉ ଶୁଖିଲା ଲଙ୍କା, ଏତିକି ମସଲା ମୁଁ ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଠି ଫ୍ରେଣ୍ଡସ୍, ମୁଁ ଦେଇ ଦେଇଥିଲି ରସୁଣ ଆଉ ଏବେ ଦେଇଦେଲି ସୋରିଷ ଆଉ ଏବେ ଦେଇଦେଉଛି ଶୁଖିଲା ଲଙ୍କା 4ରୁ 5ଟା। ତ ଫ୍ରେଣ୍ଡସ୍, ଏଠି ତୃଷ୍ଣା ଏପଟ ସେପଟ ହେଉଥିଲା, ତ କ'ଣ କରୁଥିଲା ସେ ତାର କାମ ଟିକେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଦେଇଦେଲି ମସଲା ଆଉ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଫ୍ରେଣ୍ଡସ୍, ମସଲା ମୋର ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଗଲା। ଆଉ ମୁଁ ଯେଉଁ ଭଣ୍ଡାଟା ହେଠି ଦେଖୁଛନ୍ତି ଭାଜି ଦେଇଥିଲି, ତ ଭାଜିଲା ପରେ ମସଲାଟା ସେଥିରେ ଦେଇଦେଲି। ହଁ ଫ୍ରେଣ୍ଡସ୍, ଆପଣ ଭାଜିବା ପର୍ଯ୍ୟନ୍ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ ଆଉ ଭାଜି ସାରିଲା ପରେ ମସଲା ଦେଲା ପରେ ନା ଗ୍ୟାସ୍ ପୁରା ଲୋ ଫ୍ଲେମ୍ କରିଦେବେ। ଆଉ ମସଲା ଦେଲା ପରେ ମୁଁ ଲୁଣ ପକାଇ ଦେଇଥିଲି, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇଦେବେ। ଆଉ ଗ୍ୟାସ୍ର ମସଲାକୁ ଏଇଠି ମୁଁ ଲୁଣ ପକାଇ ଦେଉଛି। ଲୁଣ ପକାଇ ଦେଲା ପରେ ଆଉ କିଛି ଦରକାର ନାହିଁ। ହଁ, ମୁଁ ଫ୍ରେଣ୍ଡସ୍ କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଇଥିଲି, ଯେହେତୁ ମୁଁ ଲଙ୍କାଟା ଗ୍ରାଇଣ୍ଡିଙ୍ଗ କରିଥିଲି। ତ ମୋର ଏଇଠି ମୁଁ ମସଲାଟା ଗୋଳେଇ ଦେଉଛି। ଆଉ ତାପରେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକିରି ଆପଣ 10ରୁ 15 ମିନିଟ୍ ପୁରା ଛାଡ଼ିଦେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଭଜାଟା ମୋର କେତେ ସୁନ୍ଦର ଆଉ ୟମି ହେଇଥିଲା। ହଁ ଫ୍ରେଣ୍ଡସ୍, ଖାଇବା ପାଇଁ ବି ସେମିତି ବହୁତ ଟେଷ୍ଟି ଲାଗେ, ଭାତ ସହିତ, ରୁଟି ସହିତ ବି ଆପଣମାନେ ଖାଇପାରିବେ। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଟିକେ ରେଷ୍ଟ ନେଇଥିଲି। ଆଉ ସନ୍ଧ୍ୟାବେଳେ ମୁଁ ଏଇଠି ବସେଇ ଦେଇଥିଲି ମୋ ପାଇଁ ଟିକେ ଚା, ଯେହେତୁ ମୋତେ ଜୋରରେ ଥଣ୍ଡା ହେଇଯାଇଥିଲା, ମୁଁ ଟିକେ ନାଲି ଚା। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ପିଲାଙ୍କୁ ପଢ଼ଉଥିଲି, ଏମିତି ଥିଲା।